ଅନୁଷ୍ଠିତ ହୋଇଯାଇଛି ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରାୟ 40ଟି ପୂଜା କମିଟିର ମୁଖ୍ୟଙ୍କ ସହ ପୋଲିସ, ବିଦ୍ୟୁତ୍, ଅଗ୍ନିଶମ, ଅବକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ଆଇନ ଶୃଙ୍ଖଳା, ପୂଜା ମଣ୍ଡପ ଏବଂ ମୂର୍ତ୍ତିର ଉଚ୍ଚତା, ରାସ୍ତା ଖୋଳା, ଅବକାରୀ ପ୍ରସଙ୍ଗ, ପରିମଳ, ଅଗ୍ନି ନିରାପତ୍ତା, ଟ୍ରାଫିକ ସମସ୍ୟା, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ସହ ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ମେଢ଼ର ସର୍ବାଧିକ ଉଚ୍ଚତା 20 ଫୁଟ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ପୂଜା ପାଇଁ ବିଭିନ୍ନ ପ୍ରକାର ଅନୁମତି ନେବାକୁ ହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ କାଉଣ୍ଟର ଖୋଲାଯିବ। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ଭିତରେ ଅନୁମତି ପାଇଁ ଆବେଦନ କରିହେବ। ଏହା କେବଳ 13 ଏବଂ 14 ତାରିଖ 2 ଦିନ ପାଇଁ ଉପଲବ୍ଧ ରହିବ। ସେଠାରେ ଫି ଦାଖଲ ପରେ ଅନୁମତି ପ୍ରଦାନ କରାଯିବ।
ନବରାତ୍ରି ପୂଜା 15 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ପ୍ଲାନ୍ଡ ଅଛି। ସେଥିପାଇଁ ବ୍ରହ୍ମପୁରରେ ଯେ ଯେ ପୂଜା ପଣ୍ଡାଲ ଥିଲେ, ସେମାନଙ୍କୁ ଆଜି ଡାକିକି ତାଙ୍କ ସାଙ୍ଗେ ଆଉ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ତାଙ୍କ ସାଙ୍ଗେ ଡାକିକି ପୁରା ଆଲୋଚନା ଆଜି ହେଇଥିଲା। ମେନ୍ ମେନ୍ ପଏଣ୍ଟସ୍ ଡିସ୍କସ୍ ହେଇଥିଲା, ଯେଉଁଠୁ ମେନ୍ ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ପଣ୍ଡାଲ ଅଛି ସେ କେମିତି ବନିବେ, ତାଙ୍କର ଫାୟାର ସେଫ୍ଟି, ଇଲେକ୍ଟ୍ରିସିଟିର ପରମିସନ୍, ତାର ମ୍ୟାନେଜମେଣ୍ଟ କେମିତି ହୁଏ, ପୁଲିସ ପ୍ରଶାସନ ତରଫରୁ ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ପ୍ଲାନ୍ କେମିତି ହେବ, ଲାଷ୍ଟ ଦିନରେ ଯେଉଁ ଇମର୍ସନ୍ ଅଛି ସେ ବିସର୍ଜନ କେଉଁଠି ହେବ, କେଉଁ ସ୍ପେସିଫିକ୍ ଜାଗାରେ ହେବ, ତା ପାଇଁ ଯେଉଁ ଟ୍ରାଭେଲ ରୁଟ୍ ପ୍ଲାନ୍ ଅଛି ସେଇଟା କ'ଣ ଅଛି, ଆଉ ଏମିତି କରିକି ମେନ୍ ମେନ୍ ଜିନିଷ ସବୁ ଆଲୋଚନା ହେଇଥିଲା। 41, 41 ପୂଜା ପଣ୍ଡାଲ ଅଛନ୍ତି ବ୍ରହ୍ମପୁରରେ। ସେମାନଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଜି ଆସିଥିଲେ। ସେମାନଙ୍କୁ ସଫିସିଏଣ୍ଟଲି ଆମେ ପୁରା ଆଜି ଇନଷ୍ଟ୍ରକ୍ସନ୍ ଆମେ ଦେଲୁ କେମିତି ପୂଜା ହେବ ଆଉ କେମିତି କ'ଣ କ'ଣ ସେଫ୍ଟି ମେଜର୍ସ ଯାହା ଅଛି, ଖାସ କରିକି ସାଉଣ୍ଡର ଯାହା ପରମିସନ୍ ଅଛି ସେଇଟା କେମିତି ସବ୍ କଲେକ୍ଟର ଅଫିସରେ ଆପ୍ଲାଏ କରିବେ, ତାର 60 ଡେସିବଲ୍ ତଳକୁ ହିଁ ସେ ସାଉଣ୍ଡ ରହିବେ, ଡିଜେର ବ୍ୟବହାର କରିବେ ନାହିଁ, ଫାୟାର ସେଫ୍ଟି ପାଇଁ ଯେଉଁ ଅଲଗା ଦୀପ ଷ୍ଟାଣ୍ଡ ଯାହା ଲଗାଉଛି ସେଟା ଅଲଗା ରଖିବ। ଏମିତି ଧରିକି ମେନ୍ ମେନ୍ ଅଛି। ତାପରେ ଛାଡ଼ିକି ଆମର ଲାଇନ୍ ଡିପାର୍ଟମେଣ୍ଟସରେ ହେଲ୍ଥରେ ମେଡ଼ିକାଲର ଲୋକ, ଫାୟାର, ଇଲେକ୍ଟ୍ରିସିଟି, ବିଏମ୍ସି ତରଫରୁ ସଫାଇ ଯେଉଁ ଅଛି ସେଇଟା ସବୁ ଆମେ ଦେଖିବୁ। ତ ଏ କରିକି 15ରୁ 25 ପର୍ଯ୍ୟନ୍ତ ମିଳିତ ଭାବରେ ଆଉ ଗୋଟେ ଶୁଭ ପ୍ରସଙ୍ଗ ଅଛି ଏଇଟା, ଯେହେତୁ ନବରାତ୍ରି ଅଛି, ତ ତା ଅନୁସାରେ ହିଁ ପୁରା ନବରାତ୍ରି ପୂଜା ନିର୍ବିଘ୍ନ ହେବ।
ବିଶେଷ କରି ଆମର ଫାୟାର ଉପରେ ବେଶୀ ଧ୍ୟାନ ଦିଆଯାଇଥିଲା ଏବଂ ଟ୍ରାଫିକ୍ ଉପରେ ଧ୍ୟାନ ଦିଆଯାଇଥିଲା। ଫାୟାର ଆଉ ଟ୍ରାଫିକ୍ର ଯେଉଁ ଯେଉଁ ଯାହା ଯାହା ନିୟମାବଳୀ ଅଛି, ସମସ୍ତେ ସେଇ ଫାୟାର ଆଉ ଟ୍ରାଫିକ୍ର ନିୟମାବଳୀକି ମାନିକି ଶାନ୍ତି ଶୃଙ୍ଖଳା ଭାବେ ବ୍ରହ୍ମପୁର ସହରର ପୂଜା, ଆଗାମୀ ଦଶହରା ପୂଜାକୁ ସମାପନ କରିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି ଏବଂ ସମସ୍ତେ ସେଥିରେ ଚେଷ୍ଟିତ ଅଛନ୍ତି।
ସେହିପରି ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ପୂଜା କମିଟି ସିସିଟିଭି କ୍ୟାମେରା ଲଗାଇବେ। ରାସ୍ତା ଉପରେ କିମ୍ବା ରାସ୍ତା ଆଡ଼କୁ ମୁହଁ କରି ମଣ୍ଡପ ରହିବ ନାହିଁ। ଯଥାସମ୍ଭବ ରାସ୍ତା ନ ଖୋଳିବା, ପରିମଳକୁ ଗୁରୁତ୍ୱ ଦେବାକୁ ଉପଜିଲ୍ଲାପାଳ କହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆସନ୍ତା 21 ତାରିଖରୁ 4 ଦିନ ପାଇଁ ମଦ ଦୋକାନ ବନ୍ଦ ରହିବ। ମେଢ଼ ସ୍ଥଳରେ ବୟୋଜ୍ୟେଷ୍ଠ, ଭିନ୍ନକ୍ଷମଙ୍କ ପାଇଁ ବ୍ୟବସ୍ଥା ରହିବ। ସେହିପରି ମେଢ଼ ସଜାଇବାରେ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଭସାଣି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ଅନୁମତି ନେବା ସହ ପୂଜା ପାଇଁ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଟାଉନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଥିଲେ।
ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ମିଟିଂ ହେଇଥିଲା। ସବୁ ବର୍ଷ ପରେ ମଧ୍ୟ ମାଆଙ୍କ ଦୁର୍ଗାଙ୍କ ଆଶୀର୍ବାଦରୁ ମଙ୍ଗଳମୟରେ ହେଉଛି ପୂଜା। ଖାଲି ବାତ୍ୟା ସମୟରେ ଏକା ଆମ ଅସୁବିଧା ହେଉଛି, ନହେଲେ ସବୁ ସୁବିଧା ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି। ସାମାନ୍ୟ କିଛି କିଛି ଅସୁବିଧା ଘଟିଥାଏ, କିନ୍ତୁ ସାଧାରଣ ଦେଖିବାକୁ ଗଲେ ସବୁ ସୁବିଧା ରହୁଛି। ଆଉ ଏ ବର୍ଷ ମଧ୍ୟ ମା ଦୁର୍ଗା ଶାନ୍ତି ଶୃଙ୍ଖଳା କରିବେ, ରକ୍ଷା କରିବେ, ଆଶୀର୍ବାଦ ଦେବେ ଆମକୁ, ବ୍ରହ୍ମପୁରବାସୀ ଆଶୀର୍ବାଦ ଦେବେ, ଶୃଙ୍ଖଳା ହେବ। ଆଉ ପ୍ରଶାସନ ଆମର ସହଯୋଗରେ, କମିଟି ପ୍ରଶାସନ ସହଯୋଗରେ ସଦାସର୍ବଦା ଶାନ୍ତି ଶୃଙ୍ଖଳା ହେଉଛି। ଏହି ବର୍ଷ ଶାନ୍ତି ଶୃଙ୍ଖଳା ହେବ।
ସବୁ ପୂଜା କମିଟିର ତାଙ୍କର ଯେଉଁ ସଭାପତି ପ୍ଲସ୍ ସେକ୍ରେଟାରୀ ସମସ୍ତେ ଆସିଥିଲେ। ସେଥିରେ ଯାହା ପୂଜା କିପରି ସୁରୁଖୁରୁରେ ହେବ ସେଇ ହିସାବରେ ଆମେ ଏଠି ଡିସ୍କସନ୍ ହେଲା। ମେନଲି ପୋଲିସ ପ୍ରଶାସନ ତରଫରୁ ଲ ଆଣ୍ଡ ଅର୍ଡ଼ର, ତାଙ୍କର ଯେଉଁ ପ୍ରସେସନ୍ ହେବ, ପୂଜାର ଯାହା ଯାହା ଅଛି ନୀତି ନିୟମ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ଡିଜେ ଯେମିତି ବାଜିପାରିବ ନାହିଁ ବୋଲି କହିଲୁ, କି ରାତିରେ ମାଇକ୍ 10ଟା ପର୍ଯ୍ୟନ୍ତ ବାଜିବ ବୋଲି କହିଲୁ, ତାଠୁ ଅଧିକା ନାହିଁ।
ତେବେ ସମସ୍ତ ନିୟମକୁ ଯେଉଁ ପୂଜା କମିଟି ପାଳନ କରିବ, ତାକୁ ଆଦର୍ଶ ପୂଜା କମିଟି ଭାବେ ସମ୍ମାନିତ କରିବାକୁ ଆଲୋଚନା ହୋଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।